ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ସ୍କୁଲ ଯାଉଥିବା ସମୟରେ, ପାଠ ପଢ଼ିବା ସମୟରେ ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରି ଭିଡ଼ିଓ ବନାଉଥିବା ଏହି ଝିଅଙ୍କୁ ଆଜି ସାଇଜରେ ଠିକରେ ବୁଝେଇବା। ତାପରେ ଯେଉଁ ସବୁ ଜ୍ଞାନର ଅଭାବ ସକାଶେ ଏହି ଝିଅ ଜଣକ ଏମିତି ହେଉଛନ୍ତି, ତାହା ମଧ୍ୟ ଆମେ ଜ୍ଞାନ ଦେବା। ତେବେ ଆସନ୍ତୁ, ଆମମାନେ ତାଙ୍କର ଟିକେ ଭିଡ଼ିଓ ଦେଖିବା, ତାପରେ ଆମେମାନେ ଠିକ୍ ଠାକ୍ରେ ଜବାବ ଦେବା। ତେବେ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ।
ତମ ଜଗନ୍ନାଥଙ୍କ ଆଗରୁ ଆମର ଯୀଶୁଖ୍ରୀଷ୍ଟ ଆସିଥିଲେ। ଶଳା, 2 କିଲୋ ଚାଉଳ ପାଇଁ ହେଲେ ତମେ ଧର୍ମ ପରିବର୍ତ୍ତନ କରିଛ ରେ, ବୁଝିଲା? ଜଗନ୍ନାଥ କିଏ ତମେ ଚିହ୍ନିଛ କି? ଜଗନ୍ନାଥ କିଏ? ତମ ଜଗନ୍ନାଥଙ୍କର ଆଶୀର୍ବାଦରୁ ତମର ଯୀଶୁ ଜନ୍ମ ହେଇଥିଲେ। ତମ ଧର୍ମ ତମ ଘରେ ରଖ, ତମ ଦୁଆରେ ରଖ। ମୁଁ କଥା କହିବା ଦରକାର ନାହିଁ, ଆମକୁ ଇନଫ୍ଲୁଏନ୍ସ କରିବା ଦରକାର ନାହିଁ। ଆମେ ହେଲେ ମାନୁଥିଲୁ ସର୍ବଧର୍ମ ସମାନ, ବଟ୍ ଆମ ଧର୍ମକୁ କିଏ ଟେକିଲାନି। ତ ଏବେ କହୁଛି ମୁଁ, ଯେତିକି ଜଣ ମତେ ମେସେଜ କରିଛ, ପିଙ୍ଗ କରିଛ ମେରି ଖ୍ରୀଷ୍ଟମାସ, ଆଉ କିଏ କିଏ ଭାବୁଥିଲ ଯେ ଆଗକୁ କହିବ ହ୍ୟାପି ନ୍ୟୁ ଇୟର, ସିଧା ସିଧା ଆଗରୁ ୱାର୍ଣ୍ଣିଂ ଦେଇ ଦଉଛି, ଗୁଟେକୁ ଗୁଟେ କରି ଶୋଧିବି ମାତ୍ର।
ତେବେ ଆପଣମାନେ ଏଇ ଭିଡ଼ିଓରେ ତ ଦେଖିଲେ। ଆପଣମାନେ ଆପଣଙ୍କର ମତାମତ ଶେଷରେ ଲେଖିକି ଜଣାଇବେ ଭିଡ଼ିଓକୁ ଶେଷ ଯାଏ ଦେଖିଲା ପରେ। ପ୍ରଥମେ ମୁଁ କହିବି, ଏହି ଝିଅଙ୍କୁ ତିନୋଟି ବିଷୟକୁ ନେଇ ମୁଁ ଏହି ବିଷୟରେ ଜବାବ ଦେବି ଯେ ତିନୋଟି ବିଷୟକୁ ମୁଁ ମୁଖ୍ୟ ପଏଣ୍ଟ ଭାବରେ ନୋଟ୍ କରିଛି। ପ୍ରଥମ ବିଷୟ, ସେ କହୁଛନ୍ତି ଚାଉଳ ପାଇଁ ତୁମେମାନେ ଧର୍ମ ପରିବର୍ତ୍ତନ କଲ ରେ, ଚାଉଳ ପାଇଁ। ଟିକେ ତାଙ୍କୁ ଦେଖିଲ, ଏ ସ୍କୁଲ ପଢ଼ିବା ସମୟରେ, ସ୍କୁଲ ଯିବା ସମୟରେ ଏପରି ପାଗଳାମି ଷ୍ଟେଟମେଣ୍ଟ ଦେବାର କାରଣ ଗୋଟିଏ କେବଳ, ଶିକ୍ଷାର ଅଭାବ, ଜ୍ଞାନର ଅଭାବ, ବୁଦ୍ଧିର ଅଭାବ। କାହା କଥାରେ ପୁଣି କାହା କଥାରେ ଶୁଣି ଆଉ କାହା କଥାରେ ପଡ଼ି ସେ ଖ୍ରୀଷ୍ଟିଆନ ମାନଙ୍କୁ ଏମିତି କହୁଅଛି। ଯଦି ମାନେ କିଛି ଚାଉଳ ପାଇଁ ଯଦି ଲୋକମାନେ ହିନ୍ଦୁ ଧର୍ମକୁ ଛାଡ଼ୁଛନ୍ତି, ଦେନ୍ ଆପଣ ନିଜେ କମ୍ପାରିଜନ୍ କରନ୍ତୁ, ଚାଉଳ ଭର୍ସେସ୍ ହିନ୍ଦୁ ଧର୍ମ। ଏହା ଅର୍ଥ ଲୋକମାନେ ହିନ୍ଦୁ ଧର୍ମକୁ ଇନକାର କରି ସେମାନେ ଚାଉଳକୁ ଆପଣାଉଛନ୍ତି। ଚାଉଳର ଯେତେ ପାୱାର ଅଛି, ସେତିକି ହିନ୍ଦୁ ଧର୍ମର ପାୱାର ନାହିଁ। ଏହି ବିଷୟ କହିବା ପାଇଁ ଚେଷ୍ଟା କରୁଛ। ଅଦରୱାଇଜ ସେକେଣ୍ଡଲି, କ'ଣ ତମେ ବହୁତ ବଡ଼ ଧନୀ ଘର ଲୋକ? ଯେତେ ଲୋକ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲେ, ସେମାନେ ଗରିବ ଥିଲେ। ତମେ ଯଦି ଏତେ ଧନୀ, କେତେ ଲୋକମାନଙ୍କୁ ଆଜି ଦାନ ଦେଉଛ? କେତେ ଲୋକମାନଙ୍କୁ ତମେ ପୋଷୁଛ? କେତେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛ? କେତେ ଅନାଥ ନିରୀହ ଲୋକମାନଙ୍କୁ ପାଖକୁ ଯାଇକି ତମେ ଚାଉଳ ଦେଉଛ? ତମର ଔକାତ ଅଛି? ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ନେଇକି ଆଉ ଖ୍ରୀଷ୍ଟିଆନ ମାନଙ୍କୁ ତମେ କହିବ, ତମେ ଚାଉଳ ବସ୍ତା ପାଇଁ ଖ୍ରୀଷ୍ଟିଆନ ହେଉଛ, ଟଙ୍କା ପାଇଁ, ଲାଳସା ପାଇଁ। ଜାଣିଛୁ, ତତେ ଜ୍ଞାନର ଅଭାବ ଅଛି। ପୃଥିବୀର ସବୁଠାରୁ ବଡ଼ ଧନୀ କିଏ କହିଲେ ଏଲନ୍ ମାସ୍କ, ଯିଏକି ଜଣେ ଖ୍ରୀଷ୍ଟିଆନ। ୱାର୍ଲଡର ରିଚେଷ୍ଟ ମ୍ୟାନ୍ ସେ ଅଟନ୍ତି। ପାଠ ତ ପଢ଼ିନ, ଖାଲି ଗୋବର ଗୋମୂତ୍ର ଖାଇଦେଲେ ଆମର ଧର୍ମ ଧର୍ମ ବୋଲି ହେଉଥିବ, ଜାଣିବ କୁଆଡ଼େ? ସବୁଠାରୁ ଶକ୍ତିଶାଳୀ ଦେଶ ହେଲା ଖ୍ରୀଷ୍ଟିଆନ ଦେଶ। ସବୁଠାରୁ ଶକ୍ତିଶାଳୀ ଦେଶ ହେଲା ଖ୍ରୀଷ୍ଟିଆନ ଦେଶ। ସବୁଠାରୁ ଧନୀ ବ୍ୟକ୍ତି ହେଲେ ପୃଥିବୀର ଖ୍ରୀଷ୍ଟିଆନ ବ୍ୟକ୍ତି ଏଲନ୍ ମାସ୍କ। ତାପରେ ସବୁଠାରୁ ବେଶୀ ଭାବରେ ଫଲୋ କରୁଥିବା ସବୁଠାରୁ ଟପ୍ ରିଲିଜନ୍ ହେଲା ଖ୍ରୀଷ୍ଟିଆନ। ଓଡ଼ିଶାରେ ରହିବ, କେବଳ ମୁଁ ହିନ୍ଦୁ ହିନ୍ଦୁ ହେଇଥିବ, ତାପରେ ଅନ୍ୟ ଲୋକମାନଙ୍କୁ ବିରୋଧ କରିବ, ଏହା ତ ଶିଖିଛ? ପାଠ ପଢ଼ିଥାନ୍ତା, ରିସର୍ଚ୍ଚ ବିଷୟ ଶିଖିଥାନ୍ତା, କିଛି ଜ୍ଞାନ ଆଣିଥାନ୍ତା, ଜାଣିଥାନ୍ତା। ତଥାପି ତୁମର ଏଇ ବୟସରେ ପାଠ ପଢ଼ିବାର ସମୟ ହେଲେ ଖ୍ରୀଷ୍ଟିଆନ ମାନଙ୍କୁ ନେଇକି ଏହି ପ୍ରକାରେ କହିବା କେତେ ଦୂର ଉପଯୁକ୍ତ ହେଲା ତୁମ ପାଇଁ? ସେକେଣ୍ଡ ବିଷୟ, ସେ କହୁଛନ୍ତି କୁଆଡ଼େ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଯୀଶୁ ଜନ୍ମ ହେଲେ ପୁଣି। ତାପରେ ସେ ଆଗକୁ କହୁଛନ୍ତି, ମୋତେ ଯଦି କେହି ଖ୍ରୀଷ୍ଟମାସ ୱିଶ୍ କରିବ କି ଜାନୁଆରୀ ନ୍ୟୁ ଇୟର ୱିଶ୍ କରିବ, ମୁଁ ତାଙ୍କୁ ପ୍ରବଳ ଶୋଧିବି। କାଇଁ, ତମ ଜଗନ୍ନାଥ ଆଶୀର୍ବାଦ କରିବା ଦ୍ୱାରା ଯଦି ଯୀଶୁ ଜନ୍ମ ହେଉଛନ୍ତି, ତେବେ ଲୋକମାନେ ତମକୁ ହାପି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ କହିବେ, ନ୍ୟୁ ଇୟର କହିବେ, କାରଣ ଜଗନ୍ନାଥଙ୍କର କୃପାରୁ ଯୀଶୁ ଜନ୍ମ ହେଲେ ନା।
ଜଗନ୍ନାଥଙ୍କ କୃପାରୁ ଯଦି ଯୀଶୁଙ୍କର ଜନ୍ମ ହେଉଛି, ତେବେ ସମସ୍ତ ହିନ୍ଦୁମାନେ ମେରି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ଦରକାର। ସମସ୍ତ ଲୋକମାନେ ମେରି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରି ଯୀଶୁଙ୍କ ପାଖକୁ ଆସି ପ୍ରଣାମ କରିକି ଯିବା ଦରକାର। ଯୀଶୁଙ୍କୁ ପୂଜା ଉପାସନା କରିବା ଦରକାର ନା। ତାଙ୍କେ ତ ଜଗନ୍ନାଥଙ୍କ କୃପାରୁ ଯୀଶୁ ଜନ୍ମ ନେଲେ ନା। ଏହି ବିଷୟ ତମେ କହିକି ନିଜେ ଆହୁରି କହୁଅଛ ଯେ ମୋତେ ମେରି ଖ୍ରୀଷ୍ଟମାସ ୱିଶ୍ କଲେ ମୁଁ ତୁମମାନଙ୍କୁ ଶୋଧିବି। ହେଲେ ଜଗନ୍ନାଥ ଯଦି ଆଶୀର୍ବାଦ କଲେ, ତେବେ ଯୀଶୁଙ୍କର ଜନ୍ମଦିନକୁ ହିନ୍ଦୁମାନେ ସେଲିବ୍ରେସନ୍ କରିବାରେ ଆପତ୍ତି କ'ଣ ଅଛି? ତମେ ଭଲରେ ଜାଣିଛ, ଆଉ ତମେ କ'ଣ କହୁଛ? ଏତିକିରେ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ତମ ପାଖରେ ଜ୍ଞାନ ଆଉ ବୁଦ୍ଧି ଅପେକ୍ଷା ଗୋବର ବେଶୀ ଭର୍ତ୍ତି ହେଇଛି ମୁଣ୍ଡରେ। ଗୋବର ତ ଖାଇବ, ମୂତ୍ର ତ ପିଇବ, ବୁଦ୍ଧି କୁଆଡ଼େ ଆସିବ? ଯଦି ବୁଦ୍ଧି ଆସିଥାନ୍ତା, ତେବେ କହିଥାନ୍ତା, ନାଇଁ ନାଇଁ, ଜଗନ୍ନାଥଙ୍କୁ ଯୀଶୁ ଆଶୀର୍ବାଦ କରିନାହାନ୍ତି। ଯୀଶୁ ଯେ ପରମେଶ୍ୱର ଅଟନ୍ତି, ତାହା ସାରା ପୃଥିବୀ ଜାଣିଛି। ଆମେ ଯୀଶୁଙ୍କୁ ନେଇ ଜଗନ୍ନାଥଙ୍କୁ ନେଇ ତୁଳନା କାହିଁ କରୁଛ? ଯୀଶୁଙ୍କର କ୍ୟାରେକ୍ଟର ପଢ଼, ଜଗନ୍ନାଥଙ୍କ ବିଷୟରେ ପଢ଼। ଯୀଶୁ କିଏ, ଜଗନ୍ନାଥ କିଏ, ତା ଭଲ ଭାବରେ ଜାଣିବ। ହେଲେ ତମେ ଆସିକି ଆମକୁ ପାଠ ପଢ଼େଇବେ, ମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯୀଶୁ ଜନ୍ମ ହେଲେ। ଆପଣ ତ ଖ୍ରୀଷ୍ଟିଆନ ମାନଙ୍କୁ ଶୋଧିବ ଯେଉଁମାନେ ୱିଶ୍ କରିବେ ତୁମକୁ। ତମେ ତ ନିଜେ ସ୍ୱୀକାର କରୁଛ ନା, ଜଗନ୍ନାଥଙ୍କ ଆଶୀର୍ବାଦରୁ ଯୀଶୁ ଜନ୍ମ ହେଲେ। ତାହେଲେ ଖ୍ରୀଷ୍ଟମାସ ସେଲିବ୍ରେସନ କରୁନ କାହିଁକି? ତମେ ଚର୍ଚ୍ଚ ଆସୁନ କାହିଁକି? ଯୀଶୁଙ୍କୁ ମାନୁନ କାହିଁକି? ଓଲଟା ଯୀଶୁଙ୍କୁ ମାନୁଥିବା ଲୋକଙ୍କୁ ବିରୋଧ କାହିଁକି କରୁଛ ଜଗନ୍ନାଥ ପର ଆଶୀର୍ବାଦ କଲେ? ଏମିତିକା ଜ୍ଞାନ, ଏମିତିକା ବୁଦ୍ଧି ତମ ଘରେ ରଖ, ନଚେତ୍ ଯାଇକି କେଉଁ ମନ୍ଦିରରେ କି କେଉଁଟେ ତମର ହିନ୍ଦୁମାନଙ୍କ ପୂଜାରେ ଏଇଟା ଜ୍ଞାନକୁ ବାଣ୍ଟିବ। ସୋସିଆଲ ମିଡ଼ିଆରେ ଆସିକି ତୁ ଖ୍ରୀଷ୍ଟିଆନ ମାନଙ୍କୁ କହିବା ଦରକାର ନାହିଁ। ଆଉ ଯେଉଁ ସୋସିଆଲ ମିଡ଼ିଆକୁ ତୁ ଇସ୍ତେମାଲ କରିକି ୟୁଟ୍ୟୁବରେ ହେଉ କିମ୍ବା ଇନଷ୍ଟାଗ୍ରାମରେ ହେଉ, ସବୁ ଖ୍ରୀଷ୍ଟିଆନ ମାନଙ୍କର ଦେନ୍ ସୋସିଆଲ ମିଡ଼ିଆ, ମୋବାଇଲ। ତୁ କ'ଣ କଲୁ? ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଯଦି ଯିବୁ, ନିହାତି ଭାବରେ ଜବାବ ମିଳିବ। ବୁଝିପାରୁଛୁ? ଆଉ ଗୋଟେ କଥା, ସର୍ବଶକ୍ତିମାନ ପରମେଶ୍ୱର ଯିଏ ଆମ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ତାହାଙ୍କୁ ଜାଣିବା ପାଇଁ ଚେଷ୍ଟା କର ଜୀବନ ଥାଉ ଥାଉ। ଏ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଜଣେ ଆପଣ ମୋର ଭଉଣୀ ହିସାବରେ ହେଉ କି ଆପଣ କ'ଣ ମୋତେ ଭାବିପାରିବେ, ଜଣେ ପରମେଶ୍ୱର ଅଛନ୍ତି, ଯେଉଁ ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କଲେ, ଯେଉଁ ପରମେଶ୍ୱର ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ଯେଉଁ ପରମେଶ୍ୱର କୌଣସି ଧର୍ମକୁ ଦେଖନ୍ତି ନାହିଁ, ଯେଉଁ ପରମେଶ୍ୱର ଆମ ସମସ୍ତଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ସେ ଅଛନ୍ତି। ତାଙ୍କୁ ଜାଣିବା ପାଇଁ ଜୀବନ ଥାଉ ଥାଉ ଚେଷ୍ଟା କର। ନହେଲେ ଏମିତି ହିଁ ଅଜ୍ଞାନରେ ଆଉ ନିର୍ବୁଦ୍ଧି ହୋଇ ନିଜ ଜୀବନ ଯିବ ପଛେ, କିନ୍ତୁ ପ୍ରଭୁଙ୍କୁ ଆଉ ଜାଣିବ ନାହିଁ। ଆଜି ହଜାରେ ହଜାରେ ଲୋକମାନେ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରୁଛନ୍ତି। ସେମାନେ ପୁଣି ଧନୀ ଲୋକମାନେ, ଜ୍ଞାନୀ ଲୋକମାନେ, ବୁଦ୍ଧି ଲୋକମାନେ। ଆମ ଇଣ୍ଡିଆର ଯଦି କଥା ହେବା, ଏଜୁକେଟ୍ ଷ୍ଟେଟ୍ କହିଲେ ତାମିଲନାଡ଼ୁ, କେରଳ, ଏ ଜାଗାରେ ଖ୍ରୀଷ୍ଟିଆନ ବେଶୀ ଅଛନ୍ତି। ସେମାନଙ୍କୁ କ'ଣ ତମେ ଯାଇକି ଚାଉଳ ଦେଇ ଯାଉଛ? ଖ୍ରୀଷ୍ଟିଆନ ମାନଙ୍କୁ ଏମିତି କହିବା ବନ୍ଦ କର। ଆଉ ତମେ ଏମିତି କହିବା ଦ୍ୱାରା ତମ ହିନ୍ଦୁ ଧର୍ମକୁ ତମେ କମଜୋର କରୁଛ ଆଉ କହୁଛ ଯେ ଲୋକମାନେ ଚାଉଳ ଅପେକ୍ଷା, ହିନ୍ଦୁ ଧର୍ମ ଅପେକ୍ଷା ଚାଉଳକୁ ବେଶୀ ଲୋକ ପସନ୍ଦ କରୁଛନ୍ତି। ଏହା ତମେ କହିବା ପାଇଁ ଚେଷ୍ଟା କରୁଛ। ସୋ ଫାଇନାଲି ଏ ଭିଡ଼ିଓକୁ ସେୟାର କରିବେ ଆଉ ଆପଣଙ୍କର ମତାମତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯୀଶୁ ଯେ ପ୍ରଭୁ ଅଟନ୍ତି, ଯୀଶୁଙ୍କ ସହିତ ଲୋକମାନେ ନିଜ ଧର୍ମକୁ ଟାଣିବା ପାଇଁ ଚେଷ୍ଟା କରନ୍ତି, କାରଣ ଯୀଶୁ ସମସ୍ତଙ୍କର ପ୍ରଭୁ ଅଟନ୍ତି। ତେବେ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise. God bless you.